ଶୁକ କହୁଛନ୍ତି ଶୁଣ ପରୀକ୍ଷିତ ନୃପତି। ଗୋପିନୀ ମଧ୍ୟେ ଅଚେତ ହୋଇଥିଲେ ଦୂତୀ। କେତେବେଳେ ସେ ଦୂତିକା ଚେତନା ପାଇଲା। ଚକିତ ହୋଇଣ କୃଷ୍ଣ ମୁଖକୁ ଚାହିଁଲା। କୃଷ୍ଣ ହତଜ୍ଞାନ ଦେଖି ନ ଚଳଇ ପାଦ। ଦେଖି ନନ୍ଦ ନନ୍ଦରାଣୀ ଲଭିଲେ ବିଷାଦ। ଦେଖନ୍ତି ସେ ଗୋପୀମାନେ କାନ୍ଦନ୍ତି ବିକଳେ। ପଡ଼ିଛନ୍ତି କୃଷ୍ଣ ସନ୍ନ୍ୟାସିନୀ ପାଦ ତଳେ। ବିଚାରନ୍ତି ସନ୍ନ୍ୟାସିନୀ ହୋଇଛନ୍ତି ରାଇ। ଚିତ୍ତଭ୍ରମେ ତାଙ୍କ ପାଦେ ପଡ଼ନ୍ତି କହ୍ନାଇ। କୃଷ୍ଣ ଯିବା ଦେଖି ରାଧା ହେଲେ ହତଜ୍ଞାନ। ରାଧା ସନ୍ନ୍ୟାସିନୀ ଦେଖି କୃଷ୍ଣ ହତଜ୍ଞାନ। ମୁଁ ଏବେ ରାଧା କୃଷ୍ଣଙ୍କ ପାଦରେ ପଡ଼ିବି। ବିନୟେ କହି ଚେତନା ତାଙ୍କୁ କରାଇବି। ଏମନ୍ତ ବିଚାରି ଦୂତୀ କୃଷ୍ଣ ପାଶେ ଗଲେ। ସନ୍ନ୍ୟାସିନୀ ତେଜେ ତହିଁ ରହି ନ ପାରିଲେ। ବେନି ପାଦ ଘୁଞ୍ଚି ଯାଇ ବିଚାରିଲେ ମନ। ରାଧା ସନ୍ନ୍ୟାସିନୀ ବେଶେ ହରାଇଛି ଜ୍ଞାନ। ଶ୍ରୀକୃଷ୍ଣଙ୍କ ପାଦ ପଦ୍ମ ମନରେ ଚିନ୍ତିଲେ। ପୁଣି ଶ୍ରୀକୃଷ୍ଣଙ୍କ ପାଶେ ଯାଇ ଉଭା ହେଲେ। ପୁଣି ସନ୍ନ୍ୟାସିନୀ ତେଜେ ହେଲେ ହତଜ୍ଞାନ। ଯାହା ତେଜେ ହୋଇଛନ୍ତି କୃଷ୍ଣ ଅଚେତନ। ରହି ନ ପାରିଣ ଦୂତୀ ପୁଣି ଘୁଞ୍ଚିଲା। ମନେ ମନେ କୃଷ୍ଣ ପାଦ ପଦ୍ମ ଲୟ କଲା। ବେନି କର ଯୋଡ଼ି କୃଷ୍ଣ ପାଦରେ ପଡ଼ିଲା। ସନ୍ନ୍ୟାସୀ ତେଜେ ରାଧାଙ୍କୁ ଚାହିଁ ନ ପାରିଲା। ଡାକିଲା ହେ ଦାମୋଦର ନୁହ ହତଜ୍ଞାନ। ସନ୍ନ୍ୟାସିନୀ ବେଶେ ରାଇ ହୋଇଛି ମଉନ। ଉଠ ଚକ୍ରଧର ରାଧା ପାଇଲେ ଚେତନା। ନୁହଇ ସେ ସନ୍ନ୍ୟାସିନୀ ରାଧା ଅଟେ ସିନା। ଉଠ ହେ ଶ୍ରୀକୃଷ୍ଣ ଦେଖ ରାଧାର ବଦନ। ସନ୍ନ୍ୟାସିନୀ ଭ୍ରମେ ପଡ଼ିଅଛ ତା ଚରଣ। ଦୂତୀର ବଚନ କୃଷ୍ଣ କର୍ଣ୍ଣରେ ବାଜିଲା। ସ୍ୱପନ ପରାଇ ତାହା ମଣି ନନ୍ଦବାଳା। ନ ଶୁଣି ଦୂତୀର ଡାକ ହୋଇଛନ୍ତି ଭୋଳ। ରାଇ ଭାବେ ନୟନରୁ ବହେ ଅଶ୍ରୁଜଳ। ପୁଣି ଡାକଇ ସେ ଦୂତୀ ଉଠ ହେ କହ୍ନାଇ। କାନ୍ଦନ୍ତି ଯଶୋଦା ନନ୍ଦ ବ୍ରଜ ନର ସାଇଁ। ବଳରାମ ହୋଇଛନ୍ତି ହତଜ୍ଞାନ ଦେଖ। ଗୋପୀଙ୍କି ଦେଖ ବିଷାଦେ ପୂରିଅଛି ମୁଖ। ନ ଶୁଣନ୍ତି କୃଷ୍ଣଚନ୍ଦ୍ର ଦୂତିକା ବଚନ। ପୁଣି ଡାକଇ ଦୂତିକା ଉଠ ଭଗବାନ। ବୋଲଇ ସେ ରାଧା ମୁହିଁ ଉଠ ମତେ ରଖ। କିମ୍ପାଇଁ ନ କହ କଥା ନ ଚାହିଁ ମୋ ମୁଖ। ଉଠ ଉଠ ବନ୍ଧୁ ଯିବା କଦମ୍ବର ମୂଳ। ବୃନ୍ଦାବନେ ବିହରିବା ଉଠ ନନ୍ଦବାଳ। ଦୂତୀର ବଚନେ ଶୋକ ଭରେ ଉଠି ହରି। ରାଧାର ଚରଣ ବେନି ଛାଡ଼ି ଦଇତ୍ୟାରି। ବୋଲନ୍ତି ଗୋ ଦୂତୀ ରାଧା ସନ୍ନ୍ୟାସିନୀ ହେଲେ। କା ସଙ୍ଗେ ମ ବିହରିବି ରହି ଗୋପପୁରେ। ନ ଯିବି ମୁଁ ମଧୁପୁର ଗୋପେ ନ ରହିବି। ଏକା ସେ କିଶୋରୀ ଲାଗି ଜୀବନ ତେଜିବି। ସେ ରାଧାକୁ ନ ଦେଖିଲେ ଗଙ୍ଗାରେ ଝାସିବି। ତା ବିହୁନେ ସଖୀ ମୁହିଁ ଅନଳେ ପଶିବି। ତୁହି ସିନା ଦୂତିକା ଗୋ ସବୁ କଥା ଜାଣ। ରାଧାର କହିବା କଥା ମୋ ପାଶେ ବଖାଣ। ଦେଖ ଗୋ ଦୂତିକା ରାଇ ସନ୍ନ୍ୟାସିନୀ ହେଲା। ନିଷ୍ଠୁର ହୃଦୟ ତାର ମୋତେ ମୂରୁଛିଲା। ପାଦେ ପଡ଼ିଣ ବିନୟ ଭାବରେ କହିଲି। ନ କହିଣ କଥା ଉଭା ହୋଇଅଛି ବାଳି। ଏବେ ଗୋ ଦୂତିକା ଯାଇ ତାକୁ ଚେତା କର। ଯାହା ସେ କହିବ ତାହା କରିବ ନିକର। ଯହିଁ ବସାଇବ ମୁହିଁ ତହିଁରେ ବସିବି। ମୁଁ ଯହିଁକି ଯିବି ତହିଁ ତାକୁ ସଙ୍ଗେ ନେବି। ଯାହା ଦେବ ତାହା ମୁହିଁ କରଇ ଭୋଜନ। ଏମାନ କହିଲେ ଯହୁଁ ନନ୍ଦର ନନ୍ଦନ। ଯାହା ଦେବ ତାହା ମୁହିଁ କରିବି ଭୋଜନ। ଏମାନ କହିଲେ ଯହୁଁ ନନ୍ଦର ନନ୍ଦନ। ଦୂତୀ ଯାଇ ରାଧା ପାଶେ ପ୍ରବେଶ ହୋଇଲା। ସନ୍ନ୍ୟାସିନୀ ତେଜେ ପାଶେ ରହି ନ ପାରିଲା। ଦିଶିଲା ସକଳ ଦିଗ ତାକୁ ଅନ୍ଧକାର। ହୃଦେ ସୁମରିଲା ଦୂତୀ ରଖ ଚକ୍ରଧର। ଏମନ୍ତ ବୋଲି ଦୂତିକା ଯାଇ ରାଧା ପାଶ।
ବୋଲଇ ଗୋ ସଖୀ, କିମ୍ପା ହେଲୁ ତୁ ସନ୍ନ୍ୟାସ? ତୁହି ରାଜକନ୍ୟା କିମ୍ପା ହେବୁ ସନ୍ନ୍ୟାସିନୀ? କିପରି ମୂର୍ଚ୍ଛିବୁ ଆମ୍ଭେ ତୋତେ ବିନୋଦିନୀ? ଦେଖ ଏଣେ ରାମାନନ୍ଦ ଯଶୋମତୀ ରାଣୀ, ଗୋପପୁରେ ଯେତେ ଗୋପାଳ ଗୋପିନୀ, ନଗ୍ନ ନର ନାରୀମାନେ ହୋଇଛନ୍ତି ଠୁଳ। ଲଜ୍ଜାହୀନ ହୋଇ ତୁହି ତେଜିଲୁ ସକଳ। ତୋର ନବ ଯୌବନ କେମନ୍ତେ ରଖିବୁ? କେମନ୍ତେ ନିଗମ ବନ ପର୍ବତ ଭ୍ରମିବୁ? କେମନ୍ତେ ବନରେ ବନଚର ସଙ୍ଗୀ ହେବୁ? ତୃଣ ଶଯ୍ୟାରେ କେମନ୍ତେ ନିଦ୍ରା ତୁହି ଯିବୁ? ଜୀର୍ଣ୍ଣ ବସନକୁ ତେଜି ସକଳ ପିନ୍ଧିବୁ। କଜଳ ସିନ୍ଦୂର ମାନ ଆଉ ନ ଘେନିବୁ। ତୈଳ ଲଗାଇ ଖୋସା ଖସିବୁ ତ ନାହିଁ। ନ ଘେନିବୁ କୁଙ୍କୁମ ତୁ ଦେଶେ ଯିବୁ ନାହିଁ। ଲୋଡ଼ିଲେ କୃଷ୍ଣ ବଦନ ଆଉ ନ ଦେଖିବୁ। ଗୋପୀମାନଙ୍କ ସଙ୍ଗକୁ ସ୍ୱପ୍ନେ ନ ପାଇବୁ। ବାଇ କଲା କେହୁ ତୋତେ ଶୁଣ ଆରେ ସହି, କାହା ବୋଲେ ସନ୍ନ୍ୟାସିନୀ ହୋଇଲୁ ଗୋ ତୁହି। ଏମନ୍ତ କହି ଡାକଇ ଦୂତୀ ଉଚ୍ଚସ୍ୱରେ, ନ ଶୁଣଇ ରାଈ ତାହା ବାଜଇ କର୍ଣ୍ଣରେ। ମନରେ ଶ୍ରୀକୃଷ୍ଣ ପାଦେ ଅଛି ଧ୍ୟାନ ଦେଇ, ଯେତେ ଡାକିଲେ ହେଁ ଦୂତୀ କର୍ଣ୍ଣେ ନ ଶୁଣଇ। ଦେଖି ଦୂତୀ ମନରେ ବିଚାର କରଇ, କୃଷ୍ଣ ଭାବେ ରାଧା ଅଛି ଅଚେତନ ହୋଇ। ରାଧା ରାଧା ବୋଲି ଦୂତୀ ଉଚ୍ଚରେ ଡାକିଲା, ବେନି ଭୁଜେ ରାଈକି ସେ ଯାଇ କୋଳ କଲା। ଯେତେ ମୁଁ ଡାକିଲି ଏ ତ ନ ଦିଏ ଉତ୍ତର। ଏମନ୍ତ ବିଚାରି ଦୂତୀ ରାଧିକା କର୍ଣ୍ଣର ଡାକେ ହରେ କୃଷ୍ଣ ହରେ କୃଷ୍ଣ କର୍ଣ୍ଣ ପାଶେ, କୃଷ୍ଣ କୃଷ୍ଣ ହରେ ହରେ ବୋଲଇ ହରଷେ। ରାଈ କର୍ଣ୍ଣେ ଯହୁଁ ଦୂତୀ ମହାମନ୍ତ୍ର ଦେଲା, ସେ ମନ୍ତ୍ର ପ୍ରସାଦେ ରାଈ ସଚେତ ହୋଇଲା। କୃଷ୍ଣ ଭାବେ କାତରେ ସେ କମ୍ପଇ ଶରୀର, ବଦନୁ ନ ସ୍ଫୁରେ ଆଉ ବଚନ ତାହାର। ଉତ୍କଣ୍ଠିତେ ଶୁଷ୍କ କଣ୍ଠ ଚୌଦିଗ ଅନ୍ଧାର, କୃଷ୍ଣ ଗୁଣ ଗୁଣି ତାର ନ ଚଳେ ପୟର। କାନ୍ଦି କାନ୍ଦି ଲଳିତାର ମୁଖକୁ ଅନାଇ, ବେନି ନୟନରୁ ଅଶ୍ରୁ ଯାଉଅଛି ବହି। ବୋଲନ୍ତି ଗୋ ଦୂତୀ, ଦେଖ ଶ୍ରୀକୃଷ୍ଣ ବଦନ, କେଡ଼େ ହରଷରେ ଯାଉଛନ୍ତି ମଧୁବନ। କାହିଁ ପାଇଁ ଆମ୍ଭଠାରେ ସ୍ନେହ ଲଗାଇଲେ, ଆଶା ଦେଇଣ ନିରାଶା କିମ୍ପାଇ ଗୋ କଲେ? ନ ରହିବି ଗୋପେ ମୁଁ ଗୋ ଯିବି ବୃନ୍ଦାବନ, ବଞ୍ଚିବି ମୁଁ ସନ୍ନ୍ୟାସିନୀ ହୋଇ ନିଶିଦିନ। ଦୂତୀ କି ଏମନ୍ତ କହି କୃଷ୍ଣ ପାଶେ ଗଲେ, ବେନି କର ଯୋଡ଼ି ଶୋକେ ପାଦରେ ପଡ଼ିଲେ। ବୋଲନ୍ତି ରାଧା କାତର ଦେଖି ବନମାଳୀ, କା ସଙ୍ଗେ ନିକୁଞ୍ଜ ବନେ କରିବି ମୁଁ କେଳି? କାହାକୁ ମୁଁ ସଙ୍ଗେ ଧରି ଯିବି ବୃନ୍ଦାବନେ, ପ୍ରଦକ୍ଷିଣ କରିବି କା ସଙ୍ଗେ ଗୋବର୍ଦ୍ଧନେ? ଏମନ୍ତେ ରାଧା ମୁଖରୁ ଶୁଣି ଚକ୍ରପାଣି, ବୋଇଲେ ଶୁଣ ଗୋ ବୃଷଭାନୁର ନନ୍ଦିନୀ, ରାମ ନାମ ପୃଥିବୀରେ ଥିବ ଯେତେ କାଳ, ଯେତେ କାଳ ଥିବ ଜଳ ପବନ ଅନଳ। ବୃନ୍ଦାବନ ନ ତେଜିବି କଦାଚ ଗୋ ମୁହିଁ, ତବ ସଙ୍ଗେ ନିତି ଲୀଳା କରିବି ଗୋ ସହି। ନିତି ରାସ କ୍ରୀଡ଼ା ବୃନ୍ଦାବନେ କରୁଥିବି, ଯେ ମୋର ଭକତ ତାକୁ ସିନା ଦେଖାଯିବି। ନିତି ବଂଶୀ ସ୍ୱନ ବୃନ୍ଦାବନେ ହେଉଥିବ, ମୋହର ଭକତ ସିନା କର୍ଣ୍ଣରେ ଶୁଣିବ। ତୋତେ ଧରି ରାଧା ମୁଁ ଗୋ ଥିବି ବୃନ୍ଦାବନ, ସତ୍ୟ କହୁଅଛି ମୁଁ ଗୋ ସାକ୍ଷୀ ବଂଶୀ ସ୍ୱନ। ଯହିଁ ଥିବ ରାଧା ଆଗେ ତହିଁ ଥିବି ମୁହିଁ, ରାଧା କୃଷ୍ଣ ଭିନ୍ନ ଭିନ୍ନ କେବେ ନୁହଇ। ଶରୀର ଥାଏଟି ଯହିଁ ଛାୟା ତାହେଁ ରହି, ଶରୀର ଥାଏଟି ଯହିଁ ଛାୟା ଥାଏ ତହିଁ, ଶରୀର ନଥିଲେ ଛାୟା ରହିବ ଗୋ କାହିଁ? ତୁ ଅଟୁ ଲବଣୀ ସର ମୁଁ ମୀନ ଅଟଇ, ଜଳ ତେଜି ମୀନ କାହିଁ ବଞ୍ଚିଛି ଗୋ ସହି? ତୋତେ ଛାଡ଼ି ରହିପାରେ ମୁଁ କି ମଧୁପୁର, ଛାଡ଼ ସନ୍ନ୍ୟାସିନୀ ବେଶ ନିଜ ରୂପ ଧର।
ଏମନ୍ତ ବୋଇଲେ ଯହୁଁ ଦେବ ଚକ୍ରଧର, ପୁଣି ଚନ୍ଦ୍ରମୁଖୀ ରାଈ ନ ଦେଲେ ଉତ୍ତର। କୃଷ୍ଣ ମାୟା କଲେ ଯହୁଁ ଚିତ୍ତ ଭ୍ରମ ଗଲା, ସବୁରି ହୃଦୟରେ ବିଷ୍ଣୁ ମାୟା ପ୍ରକଟିଲା। ଛାଡ଼ିଲେ ସନ୍ନ୍ୟାସୀ ବେଶ ରାଈ ଶୋକ ତେଜି, ନିଜ ରୂପ ପ୍ରକାଶି ସେ କୃଷ୍ଣ ପାଦ ଭଜି। ଦୋହିତାକୁ ଚାହିଁ କୃଷ୍ଣ ବୋଲନ୍ତି ବଚନ, ନିତି ରାଧା ସଙ୍ଗେ ଘେନି ଯିବୁ ବୃନ୍ଦାବନ।
ବନ୍ଧୁଗଣ, ଏହି ଅଧ୍ୟାୟଟି ଏତିକିରେ ଶେଷ ହେଲା। ଅନ୍ୟ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟିଏ ନୂଆ ଅଧ୍ୟାୟ ସହିତ ପୁଣି ପହଞ୍ଚିବି। ଆପଣମାନେ ଦେଖିପାରୁଥିବେ, ସେହି ନୂଆ ଅଧ୍ୟାୟର ନାମ ହେଉଛି କୃଷ୍ଣଙ୍କର ଗୋପୀ ପ୍ରବୋଧ। ଜୟ ଶ୍ରୀ ରାଧେ କୃଷ୍ଣ।